ବୋଲବମ ଯାତ୍ରା ଉପରେ କରୋନା ବ୍ରେକ୍। କାଉଡ଼ିଆଙ୍କ ଉପରେ ଲାଗିଲା କରୋନା କଟକଣା। ଆସନ୍ତା 6 ତାରିଖରେ ଶ୍ରାବଣ ମାସ ପ୍ରଥମ ସୋମବାର, କିନ୍ତୁ କାଉଡ଼ିଆମାନେ ପାଣି ଉଠାଇବାକୁ ଶୈବପୀଠକୁ ଯାଇପାରିବେ ନାହିଁ। ଏହି ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁଯାୟୀ ଜୁଲାଇ 31 ଯାଏଁ ସମସ୍ତ ଧାର୍ମିକ ଅନୁଷ୍ଠାନକୁ ବନ୍ଦ ରଖାଯାଇଛି। ବୋଲବମ ଯାତ୍ରାରେ ହଜାର ହଜାର ଭକ୍ତ ପାଣି ଉଠାଇବା ଲାଗି ଯିବେ, ଯାହାଫଳରେ ଜନସମାଗମ ଲାଗି ରହିବ। ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ହୋଇଛି। ଅନ୍ୟପଟେ କାଉଡ଼ିଆମାନେ ସାଧାରଣତଃ ଶନିବାର ଏବଂ ରବିବାର ଦିନ ପାଣି ଉଠାନ୍ତି ଏବଂ ସୋମବାର ଦିନ ମନ୍ଦିରରେ ଢାଳନ୍ତି। କେନ୍ଦ୍ର ସରକାରଙ୍କର ବର୍ତ୍ତମାନର ନିୟମାବଳୀ ଅନୁଯାୟୀ ଏହି କାର୍ଯ୍ୟକୁ ଅନୁମତି ଦିଆଯିବ ନାହିଁ। ତେଣୁକରି କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଏପରି ନିଷ୍ପତ୍ତି ନେଇଛନ୍ତି। କାଉଡ଼ିଆମାନଙ୍କର ପାଣି ଉଠାଇବା, ରାସ୍ତାରେ ଚାଲିବା ଏବଂ ମନ୍ଦିରକୁ ପ୍ରବେଶ କରିବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ଜନସ୍ୱାସ୍ଥ୍ୟକୁ ନଜର ରଖି ଏହାକୁ ପାଳନ କରାଯିବ ବୋଲି ଶ୍ରୀ ଜେନା କହିଛନ୍ତି।
ଏ ବର୍ଷ ଏଇ ଯେଉଁ ପ୍ରତି ସୋମବାର ପାଇଁ ଯେଉଁ ଜଳ ଲାଗି କରିବା ପାଇଁ ଯେଉଁ କାଉଡ଼ିଆ ବା ବୋଲବମ ଭକ୍ତମାନେ ଜଳ ସଂଗ୍ରହ କରି ଚାଲି ଖାଲି ପାଦରେ ଚାଲି ଚାଲି ଯାଆନ୍ତି, ତାଦ୍ୱାରା ଯେଉଁ କଂଗ୍ରିଗେସନ୍ ହେବାର ସମ୍ଭାବନା ଅଛି ଏବଂ ମନ୍ଦିର ଗୁଡ଼ିକ ଯେହେତୁ ବନ୍ଦ ରଖାଯାଇଛି ଜନସାଧାରଣଙ୍କ ପାଇଁ, ଏହି ଉଭୟ ବ୍ୟବସ୍ଥାକୁ ଆଖିରେ ରଖି ବା ଯେଉଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଜଳ ସଂଗ୍ରହ କରନ୍ତି ଏବଂ ଜଳ ସଂଗ୍ରହ କରି ବିଭିନ୍ନ ଶିବାଳୟକୁ ଯାଆନ୍ତି ଜଳଲାଗି କରିବା ପାଇଁ, ଏହି ପ୍ରକ୍ରିୟାକୁ ଏ ବର୍ଷ ବନ୍ଦ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।